କଟକ ମହାନଗର ନିଗମ ତରଫରୁ ପ୍ଲାଷ୍ଟିକ୍ ଓ ପଲିଥିନ୍ ରଖିଥିବା ଦୋକାନୀଙ୍କ ଉପରେ ଚଢ଼ାଉ ହୋଇଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚୌଧୁରୀ ବଜାର, ଝୋଲାସାହି, ନନ୍ଦୀସାହି ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଥରେ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଜବତ ହୋଇଛି। ପ୍ଲାଷ୍ଟିକ୍ ତିଆରି ଗ୍ଲାସ୍, ଥଳି, ଚାମଚ ବିକ୍ରି ନିଷିଦ୍ଧ ହୋଇଥିଲେ ମଧ୍ୟ ବ୍ୟବସାୟୀମାନେ ବିକ୍ରି କରୁଥିଲେ।
ଅବିକା ଆସିଲେ, ରେଡ୍ କଲେ, ଦେଖିଲେ, କହିଲେ ପଲିଥିନ୍ ମାଗିଲେ, ଦୋକାନରେ ପଶିକିରି ଇଏ କର, ସବୁ ପଲିଥିନ୍ ଏଇ ତମଠୁ ହୋଲସେଲ୍ ବାଲାଠୁ ଆମେ ନେଇ ଆସୁଛୁ, 8 ଟଙ୍କାଟା ପାଉ। କୋଉଠି ଗୋଟେ ପେପର ପ୍ଲେଟ୍ ବିକିଲେ 10 ପଇସା ପାଇବୁ। ପାୱାର ଅଛି, ତାହେଲେ ଡାଇରେକ୍ଟ କମ୍ପାନୀ ବନ୍ଦ କରନ୍ତୁ, ଅଲଗା ମେଟେରିଆଲ ବାହାର କରନ୍ତୁ।
ତେଣୁ ଯାହା ସିଙ୍ଗଲ ୟୁଜ୍ ପଲିଥିନ୍ ଅଛି ଆମେ ରେଡ୍ କରୁଛୁ। ଏଇଟା କଣ୍ଟିନ୍ୟୁଅସଲି ଚାଲିବ ଆଜିଠାରୁ, ଆପଣଙ୍କର 2 ଟାଇମ୍ ଚାଲିବ ଦିନକୁ। ତେଣୁ ଆମେ ବର୍ତ୍ତମାନ ଚାଲିବୁ ନୋ ପଲିଥିନ୍ ୟୁଜ୍ କରିବେନି, ଯେଉଁ ସିଙ୍ଗଲ ୟୁଜ୍ ପଲିଥିନ୍ କେବେ ୟୁଜ୍ କରିବେନି। ଷ୍ଟକିଷ୍ଟ ଅଛନ୍ତି, ଆମେ ତାଙ୍କୁ କରିବୁ, ରେଡ୍ କରିବୁ ଏବଂ ଲୋକାଲ୍ ବି ୟୁଜ୍ ରେଡ୍ କରିବୁ। ଯଦି ଆମେ ଲୋକାଲ୍ ୟୁଜ୍ରେ ଆମେ ବନ୍ଦ କରିପାରିଲେ ଅଟୋମେଟିକାଲି ପ୍ରଡକ୍ସନ୍ ବନ୍ଦ ହେବ। ଆଉ ପ୍ରଡକ୍ସନ୍ ଆମ ଜୁରିଡିକ୍ସନରେ ଯେଉଁଠି ବି ଅଛି ଆମେ ତାକୁ ବନ୍ଦ କରିବା ଚେଷ୍ଟା କରିବୁ।